କଟକ ଗୋପାଳପୁର ନିକଟରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। କାଠଯୋଡ଼ିରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଶବକୁ ଉଦ୍ଧାର କରି ଏସ୍ସିବି ପଠାଇଲା ଅଗ୍ନିଶମ ବିଭାଗ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଥିବା ସୂଚନା। କଟକ ଗୋପାଳପୁର ନିକଟରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ଏବଂ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ପୁରା ଘଟଣା କ'ଣ?
ବ୍ରିଜ ଯାଇଛି ଜାତୀୟ ରାଜପଥ ଉପରେ, ସେ ଗୋପାଳପୁର ପାଖାପାଖି ବ୍ରିଜ ତଳୁ ଜଣେ ଛାତ୍ରଙ୍କର ମୃତଦେହ ଆଜି ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ତୁରନ୍ତ ଖବର ଦିଆଯାଇଥିଲା ପୋଲିସ ଆଉ ଅଗ୍ନିଶମ ବିଭାଗକୁ। ପୋଲିସ ମଧ୍ୟ ମଧୁପାଟଣା ଥାନା ପୋଲିସ ସେଠି ପହଞ୍ଚିଥିଲା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ମୃତ ଛାତ୍ରଙ୍କର ଶବକୁ ଉଦ୍ଧାର କରାଯାଇ ତୁରନ୍ତ ଏସ୍ସିବି ପଠାଯାଇଥିଲା ଏବଂ ସେ ତାଙ୍କର ଘର କଲ୍ୟାଣ ନଗର ଅଞ୍ଚଳରେ ବୋଲି ଜଣାପଡୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦଶମ ଶ୍ରେଣୀର ଛାତ୍ର ଥିଲେ। ତେବେ ପରିବାର ଲୋକ ପହଞ୍ଚିବା ପରେ ମେଡିକାଲରେ ଛାତ୍ରଙ୍କୁ କେହି ମାରିକି ସେଠି ଫିଙ୍ଗି ଦେଇଥିବାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ ଜଣାପଡିନାହିଁ ଯେ ଛାତ୍ର ଜଣଙ୍କ କଲ୍ୟାଣ ନଗରରୁ ଗୋପାଳପୁର ଗଲେ କେମିତି ଏବଂ ତାଙ୍କୁ କୋଉ କାରଣରୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ସେ ଦଶମ ଶ୍ରେଣୀର ଛାତ୍ର ଥିଲେ, ଆଗକୁ ମଧ୍ୟ ଦଶମ ଶ୍ରେଣୀର ପରୀକ୍ଷା ଥିଲା, ତେଣୁ ବିଭିନ୍ନ କଥା ଆଲୋଚନା ହଉଛି। ପରୀକ୍ଷା ଚାପ ଥାଇପାରେ କିମ୍ବା ସାଙ୍ଗମାନଙ୍କ ସହିତ ସେ କୁଆଡେ ଯାଇଥାଇ ପାରନ୍ତି। ତେଣୁ ଏଇ ଯୋଉ ଅଘଟଣ ଘଟିଛି ପରିବାରକୁ ତ ବ୍ୟଥିତ କରିଛି, କାରଣ ନା ଦଶମ ଶ୍ରେଣୀର ପୁଅକୁ ହରେଇଛନ୍ତି। ତେଣୁ ବର୍ତ୍ତମାନ ପରିବାର ଲୋକ ଏସ୍ସିବିରେ ଅଛନ୍ତି ଏବଂ ସବୁ ଜିନିଷ ପୋଲିସ ମଧ୍ୟ ତର୍ଜମା ବ୍ୟବଚ୍ଛେଦ ହବ ଶବଟି ଏବଂ ପରବର୍ତ୍ତୀ ଅବସ୍ଥାରେ କାରଣ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପରିବାର ପକ୍ଷରୁ ଏବଂ ସେ ଯାଇଥିଲେ, କେତେବେଳେ ଯାଇଥିଲେ ଘରୁ, ଶେଷ ଥର ପାଇଁ ପରିବାର ସହିତ କଣ କଥା ହେଇଥିଲେ ଏବଂ କାହା ଟଚରେ ଥିଲେ, ଏସବୁ ବିଷୟ ତର୍ଜମା କଲା ପରେ ସ୍ପଷ୍ଟ ଚିତ୍ର ଆସିବ। ବର୍ତ୍ତମାନ ତାଙ୍କର ଶବକୁ ଏସ୍ସିବିର ଯୋଉ ଶବ ସଂରକ୍ଷଣ ଗୃହ ପାଖାପାଖି ରଖାଯାଇଛି ଏବଂ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହବ ଏବଂ ତାପରେ ସ୍ପଷ୍ଟ ଚିତ୍ର ଆସିବ। ତେଣୁ ନିଶ୍ଚିତ ଭାବରେ ଦୀପାବଳି ଯାଇଛି, ସାଧାରଣତଃ ଯୁବବର୍ଗର ବା କିଶୋର ପିଲାମାନେ ସବୁ ଦୀପାବଳି ପାଳିଛନ୍ତି, ବିଭିନ୍ନ ଆଡେ ମଉଜ ମଜଲିସ କରିଛନ୍ତି। ଏଇଭଳି ଆନନ୍ଦ ଖୁସିର ସମୟରେ ପରିବାର ପାଇଁ ଏଭଳି ଗୋଟେ ଦୁଃଖଦ ଖବର ଆସୁଛି, ଯୋଉଟା ପୁରା ପରିବାରକୁ ଭାଙ୍ଗି ଦେଇଛି। ଶୁଭଶ୍ରୀ।
ତେବେ ପୋଲିସ କଣ କହୁଛି, ତଦନ୍ତ କେମିତି ଆଗକୁ ବଢିଲାଣି?
ବର୍ତ୍ତମାନ ତ ସେମାନଙ୍କର ପ୍ରାଥମିକ କାମ ଥିଲା କେମିତି ଯୋଉ ଶବଟି ଭାସୁଛି ତାକୁ ଉଦ୍ଧାର କରିବା। ତେଣୁ ସେମାନେ ଅଗ୍ନିଶମ ବିଭାଗର ସହାୟତା ନେଇଥିଲେ ଏବଂ ତୁରନ୍ତ ନଦୀରୁ ସେମାନେ ତାକୁ ଉଦ୍ଧାର କରିକି ଏସ୍ସିବିକୁ ପଠେଇ ପ୍ରାଥମିକ ଅବସ୍ଥାରେ ସେମାନେ ଅପେକ୍ଷା କରିଛନ୍ତି ଯେ ଶବ ବ୍ୟବଚ୍ଛେଦ ହବ, ପରିବାର ଲୋକଙ୍କୁ ପଚରା ଉଚରା କରାଯିବ ଏବଂ ତାଙ୍କଠାରୁ ଯାହା ଜିନିଷପତ୍ର ରେସ୍କ୍ୟୁ ହେଇଥିବ, ଅର୍ଥାତ୍ ଯାହା ଜବତ ହେଇଥିବ, ସେଥିରୁ ଅନୁସନ୍ଧାନ
ପୋଲିସ ମଧ୍ୟ ପ୍ରାଥମିକ ରିପୋର୍ଟକୁ ଅପେକ୍ଷା କରିଛି ଅଜୟ, ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ କାରଣ ଏବଂ ତଦନ୍ତ ମଧ୍ୟ ଆଗକୁ ଆହୁରି ବଢ଼ିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଅଜୟ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ରଖ।